କର୍ଣ୍ଣାଟକ ସରକାରଙ୍କୁ IT କମ୍ପାନୀଙ୍କ 14 ଘଣ୍ଟା ୱାର୍କିଂ ଆୱାର ପ୍ରସ୍ତାବ ଏକ ଷଡ଼ଯନ୍ତ୍ର। ଏଭଳି କରି କର୍ମଚାରୀଙ୍କୁ ଗୁଲାମ କରିବାକୁ ଚାହୁଁଛନ୍ତି କମ୍ପାନୀ। IT କମ୍ପାନୀଙ୍କ ଦ୍ୱାରା ଦିଆଯାଇଥିବା ପ୍ରସ୍ତାବକୁ ଦୃଢ଼ ବିରୋଧ କରିଛି IT କର୍ମଚାରୀ ୟୁନିୟନ। ଗୋଟିଏ ପଟେ କର୍ଣ୍ଣାଟକରେ ବେସରକାରୀ ସଂସ୍ଥାରେ 100% ସଂରକ୍ଷଣ ପ୍ରସଙ୍ଗକୁ ନେଇ ବିବାଦ ଥମିନାହିଁ, ଏବେ ପୁଣି କାର୍ଯ୍ୟ କରିବାର ସମୟକୁ ନେଇ ମୁଣ୍ଡ ଟେକିଛି ନୂଆ ବିବାଦ। ରାଜ୍ୟରେ IT କମ୍ପାନୀମାନେ କର୍ମଚାରୀଙ୍କ କାମ କରିବା ସମୟ 14 ଘଣ୍ଟା କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରସ୍ତାବ ଉପରେ ସରକାର ମଧ୍ୟ ବିଚାର କରୁଥିବା ନେଇ ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, କର୍ଣ୍ଣାଟକ ସରକାର Karnataka Shops and Commercial Establishment Act 1961 ଅନୁସାରେ ସଂଶୋଧନ ଉପରେ ବିଚାର କରୁଛନ୍ତି। ଆଉ IT କମ୍ପାନୀମାନେ ଚାହୁଁଛନ୍ତି ଯେ ସଂଶୋଧନରେ ଏହି ପ୍ରସ୍ତାବକୁ ସାମିଲ କରାଯାଉ, ଯାହାଦ୍ୱାରା କାମ କରିବା ସମୟ ଆଇନ ଅନୁଯାୟୀ 10 ଘଣ୍ଟାରୁ ବଢ଼ି 14 ଘଣ୍ଟା ହୋଇଯିବ। ତେବେ ଏହି ପ୍ରସ୍ତାବକୁ IT କର୍ମଚାରୀ ୟୁନିୟନ କଡ଼ା ବିରୋଧ କରିଛି। ୟୁନିୟନ ଏହାକୁ କମ୍ପାନୀଙ୍କ ଷଡ଼ଯନ୍ତ୍ର ବୋଲି କହିବା ସହ କର୍ମଚାରୀଙ୍କୁ ଗୁଲାମୀ କରାଇବାକୁ ଷଡ଼ଯନ୍ତ୍ର କରାଯାଉଛି ବୋଲି କହିଛି। ସଂଘ ଆହୁରି କହିଛି, IT ସେକ୍ଟରରେ 45% କର୍ମଚାରୀ ଏମିତିରେ ବି ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଓ ଅବସାଦର ସାମ୍ନା କରୁଛନ୍ତି। 55% କର୍ମଚାରୀ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧା ରହିଛି। ତେଣୁ କାମ କରିବା ଅବଧି ବଢ଼ାଇବା ଫଳରେ ସ୍ଥିତି ଆହୁରି ଗମ୍ଭୀର ହୋଇଯିବ। ଯଦି ପ୍ରସ୍ତାବିତ ସଂଶୋଧନ କରାଯାଉଛି, ତେବେ IT ସେକ୍ଟରରେ କାର୍ଯ୍ୟରତ 20 ଲକ୍ଷ କର୍ମଚାରୀଙ୍କ ଉପରେ ଏହାର ପରିଣାମ ଭୋଗିବାକୁ ପଡ଼ିବ। ତେଣୁ ଏମିତିରେ ଆଇନରେ ସଂଶୋଧନ କରିବା ପୂର୍ବରୁ କର୍ଣ୍ଣାଟକ ସରକାର ଏହା ଉପରେ ବିଚାର କରିବା ଦରକାର ବୋଲି କହିଛି ସଂଘ। ମୁଁ ଚନ୍ଦନ। ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।